ମୋର୍ ନାଁ ବିକାଶ ହୋତା। ମୁଇଁ ଜେନିତ୍ ଲାୟନ୍ସ ଗୁରୁକୁଲରେ ଟିଚର୍ ଅଛେ। କିନ୍ତୁ ଇ କରୋନା ଭାଇରସ୍ ଲାଗି ଯେହେତୁ ମୋଦି ସରକାର ବନ୍ଦ କଲେ, ସେଥିର୍ଲାଗି ଆମେ ଘରେ ରହିଲୁ। କିନ୍ତୁ ମୁଇଁ ସେନା ଏକଲା ରହିକରି କିଛି ମୋତେ ବହୁତ ପ୍ରୋବ୍ଲେମ୍ ହେଲା। ସେଥିର୍ଲାଗି ମୁଇଁ ପଦମପୁର ପୋଲିସ ଷ୍ଟେସନରେ ପହିଲା ପରମିସନ୍ ମାଗଲି ଯେ ମୁଇଁ ଯାଇପାରମି କାଁ କହିକରି। ତ ସେ ସାର୍ ମାନେ କହିଲେ, ହଁ, ଠିକ୍ ଅଛି, ଯାଉନ୍, ଏକଲା କାଣା କରିବେ। ତ ମୁଇଁ ପରମିସନ୍ ନେଇକରି ଏଇଟା ଆସୁଛେ, ଘରକେ ଯାଉଛେ, ନିଜର ଘରକେ, ନିଜର ଘରେ ରହିମି ଯେତେ ଦିନ ତକ୍ ଏଇଟା ତାର୍ମାନେ ବନ୍ଦ ରହେବା।
ଆମର ଓଡ଼ିଶା ଛତିଶଗଡ଼ ବର୍ଡ଼ର, ଆମର ଧୌରାଭଟା ଛକରେ ଆମେ ନାକାବନ୍ଦୀ କରିଛୁ ଏବଂ ଆମର ପୋଲିସ ଷ୍ଟାଫ୍ ସଫିସିଏଣ୍ଟ ଅଛନ୍ତି। ଯେଉଁମାନେ ଭିତରୁ ଆମର ଏରିଆରୁ ଯେଉଁମାନେ ବାହାରକୁ ଯାଉଛନ୍ତି କିମ୍ବା ବାହାରୁ ଯେଉଁ ଗାଡ଼ି ଗୁଡ଼ାକ ଆସିଛି, ସେଇଟା ପ୍ରପର୍ ଚେକ୍ ହେଉଛି ଏବଂ ଯାହାର ଅଦରକାରୀ ମୁଭମେଣ୍ଟ ହେଉଛି ସେମାନଙ୍କୁ ଫେରାଇ ଦିଆହେଉଛି, ଅଯଥା ବୁଲିବା ପାଇଁ ମନା କରାହେଉଛି ଆଉ ତାଙ୍କୁ ସଚେତନ ମଧ୍ୟ କରାହେଉଛି। ଆଉ ଯେଉଁମାନେ ବହୁତ ଜରୁରୀ କାମରେ ଯାଉଛନ୍ତି ତାଙ୍କୁ ନାଁ ଗାଁ ସବୁ ଟିପା ହେଉଛି, ଲେଖା ହେଉଛି ଆଉ ତାଙ୍କୁ ଛଡ଼ା ହେଉଛି।
ତ ଯେଉଁ ଗାଡ଼ି ଆସୁଛି ସେମାନଙ୍କୁ ରଖାଯାଉଛି ନା ସବୁ ଛଡ଼ା ହେଉଛି?
ଏବେ ପର୍ଯ୍ୟନ୍ତ ଆମେ କୌଣସି ଗାଡ଼ିଟିକୁ ଅଟକ ରଖିନାହୁଁ, ସବୁ ଛଡ଼ା ହେଉଛି। ଯେଉଁମାନେ ସୋସିଆଲ ମିଡ଼ିଆରେ ଗୁଜବ କରୁଛନ୍ତି ତାଙ୍କ ପାଇଁ ତ ଆଇନରେ ବହୁତ କଡ଼ା ଦଣ୍ଡମାନ ଅଛି। ତ ଏବେ ପର୍ଯ୍ୟନ୍ତ ଆମ ଏରିଆରେ ଗୁଜବ କଥା କୌଣସି ହେଇନାହିଁ। ଆଉ ଯେଉଁମାନେ ଯଦି ସେମିତି ଗୁଜବ କରନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।